YouTube family, welcome back to the channel. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଆଜିର ଭିଡିଓ କୌଣସି ବ୍ଲଗ ଭିଡିଓ ନୁହେଁ, ଆଜି ହଉଛି ଗୋଟେ ଇନଫର୍ମେଟିଭ ଭିଡିଓ। ସୋ ମୁଁ ଆଜି ଆପଣମାନଙ୍କ ସହିତ ସେୟାର simple tips for glowing and radiant skin। ଆଜି ମୁଁ ଆପଣମାନଙ୍କ ସହିତ ସାତଟା ସିମ୍ପଲ ଟିପ୍ସ ସେୟାର କରିବି। ସିମ୍ପଲ ଟିପ୍ସ ବହୁତ ହି ସିମ୍ପଲ, ଆପଣମାନେ ସେଥିପାଇଁ ଏକ୍ସଟ୍ରା ଟାଇମ ଦେବା ବିଲକୁଲ ବି ଦରକାର ନାହିଁ। ଆଣ୍ଡ ମୁଁ ଆଜି ଆପଣମାନଙ୍କ ସହିତ କୌଣସି ଫେସ୍ ପ୍ୟାକ୍ ବି ସେୟାର କରିବିନି କି କୌଣସି କେମିକାଲ ବେସ୍ଡ ପ୍ରଡକ୍ଟ ବି ସେୟାର କରିବିନି। ଏଇଟା ହଉଛି ଆପଣମାନଙ୍କର ଡେଲି ହ୍ୟାବିଟ। ଆପଣ ଯୋଉ ଡେଲି ବେସିସ୍ ଯୋଉ କାମ କରୁଛନ୍ତି, ସେଇ ଟାଇମ ଭିତରେ ହିଁ ଆପଣ ୟାକୁ ନିଜ ହ୍ୟାବିଟରେ ଚେଞ୍ଜେସ୍ କରିକି ଆପଣଙ୍କ ସ୍କିନକୁ ଗ୍ଲୋଇଂ ଆଣ୍ଡ ରେଡିଏଣ୍ଟ ବନେଇବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା seven simple tips for glowing and radiant skin। ମୋ ଫାର୍ଷ୍ଟ ପଏଣ୍ଟ ହଉଛି କଣ ନା, ଆପଣ ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ନଖ ଉଷୁମ ପାଣି ପିଅନ୍ତୁ। ନଖ ଉଷୁମ ପାଣି ପିଇବା ଦ୍ୱାରା ଆମ ରାତି ସାରା ଆମେ ଶୋଇବା ପରେ ଯୋଉ ଆମ ବଡି ଡିହାଇଡ୍ରେଟେଡ ହେଇଥାଏ, ତ ଆମ ନଖ ଉଷୁମ ପାଣି ପିଇବା ଦ୍ୱାରା ଆମ ବଡି ରିହାଇଡ୍ରେଟେଡ ହେଇଯାଏ। ତ ଆମ ଡାଇରେକ୍ଟଲି ଆମ ସ୍କିନ୍ କୁ ଏଇଟା ଆଫେକ୍ଟ କରେ ସ୍କିନ୍ କୁ ଗ୍ଲୋଇଂ କରିବାରେ। ଯଦି ଆପଣ ଆଉ କିଛି ଏଥିରେ ଏକ୍ସଟ୍ରା ଆଡ୍ କରିପାରୁଛନ୍ତି, ତ ଆପଣଙ୍କୁ ସ୍କିନ୍ ପାଇଁ ଆହୁରି ଅଧିକା ବେନିଫିଟ ମିଳିପାରିବ। ସୋ ମୁଁ ସେଇଟା ଆପଣଙ୍କୁ ବତେଇବିନି। ଆପଣ ଯଦି ଚାହିଁବେ ସେଥିରେ ଲେମନ ଜୁସ୍ ଆଡ୍ କରିପାରିବେ, ଆପଣ ସେଥିରେ ହନି ବି ଆଡ୍ କରିପାରିବେ। ବଟ୍ ଯଦି ଆପଣଙ୍କ ପାଇଁ ଏତେ ଟାଇମ ନାହିଁ, ଦେନ୍ ଆପଣ ସିମ୍ପଲି ଲୁକ୍ ୱାର୍ମ ୱାଟର ଗୋଟେ ଗ୍ଲାସ ମର୍ଣ୍ଣିଂରେ ଉଠୁ ଉଠୁ ଆଣ୍ଡ ଦେଖନ୍ତୁ ଆପଣଙ୍କୁ କେତେ ଡିଫରେନ୍ସେସ୍ ଫିଲ୍ ଆସିବ ଆପଣଙ୍କ ସ୍କିନ୍ ଗ୍ଲୋଇଂରେ। My second tip is walking 10 minutes daily in a day improves our blood circulation, ଯୋଉଟା କି ଆମ ସ୍କିନ୍ କୁ ହେଲ୍ଦି ଆଣ୍ଡ ଗ୍ଲୋଇଂ କରିବାରେ ହେଲ୍ପ କରିବ। So walking is very much important. So ଆପଣ ସକାଳେ ଟାଇମ ବାହାର କରିକି ନିହାତି 10 ମିନିଟ୍ ୱାକିଂ କରନ୍ତୁ, ଯୋଉଟା କି ଆମ ବଡିର ବ୍ଲଡ ସାର୍କୁଲେସନ ଇମ୍ପ୍ରୁଭ କରିବାରେ ହେଲ୍ପ କରିବ ଆଣ୍ଡ ଡାଇରେକ୍ଟଲି ଆମ ସ୍କିନ୍ କୁ ଗ୍ଲୋ କରିବାରେ ଆଣ୍ଡ ହେଲ୍ଦି କରିବାରେ ହେଲ୍ପ କରିବ। My third tip is massaging coconut oil before going to bed. So ରାତିରେ ବେଡ୍ କୁ ଯିବା ପୂର୍ବରୁ simply two drops of coconut oil ଆପଣଙ୍କୁ ନେବାର ଅଛି ଆପଣଙ୍କ ପାମରେ ଆଣ୍ଡ ତାକୁ ମସାଜ କରିବାର ଅଛି ଆପଣ ଟୋଟାଲ ଫେସ୍ ରେ। ସୋ ମସାଜ କରିବା ଦ୍ୱାରା କଣ ହବ ନା, ଆମର ବ୍ଲଡ ସାର୍କୁଲେସନ ଇମ୍ପ୍ରୁଭ ହବ ଆଣ୍ଡ ଆମର ସ୍କିନ୍ କୁ ହାଇଡ୍ରେସନ ପ୍ରୋଭାଇଡ କରିବ ଆଣ୍ଡ ଡାଇରେକ୍ଟଲି ଆମ ସ୍କିନ୍ କୁ ଗ୍ଲୋ କରିବାରେ ଆଣ୍ଡ ରେଡିଏଣ୍ଟ ସ୍କିନ୍ ପାଇବାରେ ହେଲ୍ପ କରିବ। My fourth tip is washing your face. So ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଦିନକୁ ଥ୍ରୀ ଟାଇମ୍ସ ଆପଣଙ୍କ ଫେସ୍ କୁ ନର୍ମାଲ ୱାଟରରେ ୱାଶ କରନ୍ତୁ, ଯୋଉଥିରେ କଣ ହବ ନା, ଡେଲି ଟୁ ଡେଲି ଆମେ ଯୋଉ କାମ କରୁଛନ୍ତି, ସେଥିରେ ଆମ ସ୍କିନରେ ଯୋଉ ଝାଳ, ଡଷ୍ଟ ଏସବୁ ଥିବ ନା, ସିମ୍ପଲି ଆପଣ ତାକୁ ଯଦି ୱାଶ କରିଦେବେ, ଦେନ୍ ସେଟା ଆମର କ୍ଲିନ ହେଇଯିବ। ସୋ 3 ଟୁ 4 ଟାଇମ୍ସ ଆପଣ ଯଦି ଫେସ୍ କୁ ୱାଶ କରୁଛନ୍ତି, ଦେନ୍ ଆପଣଙ୍କ ସ୍କିନ୍ କୁ ଗ୍ଲୋ ହବାରେ ଆଣ୍ଡ କ୍ଲିୟର ସ୍କିନ୍ ପାଇବାରେ ବହୁତ ହି ହେଲ୍ପ ହେଇଯିବ। ଆଣ୍ଡ ତା ଉପରେ ଯଦି ଆପଣ କ୍ଲେଞ୍ଜର ୟୁଜ କରିଦେବେ, ଦେନ୍ ଆଉ ବେନିଫିଟ ମୁଁ ଆପଣଙ୍କୁ କଣ କହିବି, ଆପଣ ହିଁ ଜାଣିଥିବେ। ସୋ ଯଦି ଆପଣ ଚାହୁଁଛନ୍ତି, ଗୋଟେ ମାଇଲ୍ଡ କ୍ଲେଞ୍ଜର ନିଅନ୍ତୁ କି ମାଇଲ୍ଡ ଫେସ୍ ୱାଶ ନିଅନ୍ତୁ ଆଣ୍ଡ ତାକୁ ଆପଣଙ୍କ ଫେସ୍ ର ସ୍କିନ୍ ଉପରେ ସ୍ଲାଇଟଲି ମସାଜ କରିକି ୱାଶ କରିନିଅନ୍ତୁ ଆଣ୍ଡ ଆପଣ ବେନିଫିଟ ଆପଣମାନଙ୍କ ପାଖରେ। My fifth tip is eating healthy foods, means your diet. Means ଏଠି ମୁଁ ଆପଣଙ୍କୁ କହୁନି ଆପଣ ପ୍ରପରଲି ଗୋଟେ ଡାଏଟ କରନ୍ତୁ, କିଛି ଡାଏଟ କରିବା ଦରକାର ନାହିଁ। ଆପଣ ହେଲ୍ଦି ଫୁଡ ଖାଆନ୍ତୁ। ହେଲ୍ଦି ଫୁଡ ଖାଇବା ଦ୍ୱାରା କଣ ହବ ନା, ଇଣ୍ଟରନାଲି ଆମର ବଡି କ୍ଲିନ ହବ। ଆମର ଇଣ୍ଟରନାଲ ବଡି ବ୍ଲଡରେ ଯୋଉ ଅପରିଷ୍କାର ଅଛି ନା, ସେଟା କ୍ଲିନ ହବା ଷ୍ଟାର୍ଟ ହେଇଯିବ। ତ ଯୋଉଦ୍ୱାରା କଣ ହବ ନା, ଆମର ବାହାରର ଯୋଉ ସ୍କିନ୍ ଅଛି ସେଇଟା ବି ଗ୍ଲୋ କରିବା ଷ୍ଟାର୍ଟ କରିବ। ଯଦି ଆପଣ ଭିତରୁ ଗ୍ଲୋ କରିବେ, ଦେନ୍ ଅଟୋମେଟିକାଲି ବାହାରୁ ବି ଗ୍ଲୋ କରିବେ। ଯଦି ଆପଣ ସରି, ଆମମାନେ କଣ କରନ୍ତି ନା, ସବୁବେଳେ ଆମର ବାହାରର ସ୍କିନ୍ କୁ ଫେସ୍ ୱାଶ, ଫେସିଆଲ ଇଏ ସବୁ ଜିନିଷ ୟୁଜ କରିକି ସଫା କରିବାକୁ, ଗ୍ଲୋ କରିବାକୁ ଚେଷ୍ଟା କରନ୍ତି। ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଇଣ୍ଟରନାଲି ଗ୍ଲୋ କରୁଛନ୍ତି, ଇଣ୍ଟରନାଲି ଆପଣଙ୍କ ଇଣ୍ଟରନାଲ ବଡି ପରିଷ୍କାର ଅଛି ନା, ଆପଣଙ୍କ ସ୍କିନ୍ ବି ଅଟୋମେଟିକାଲି ଗ୍ଲୋ କରିବ। ସୋ ମୁଁ ଏଠି ଆପଣମାନଙ୍କୁ ସଜେଷ୍ଟ କରିବି, food that are rich in sugar, salt and saturated fats, ଏଇ ସବୁ ଜିନିଷକୁ ଆପଣଙ୍କୁ ଆଭଏଡ କରିବାର ଅଛି। ମିନ୍ସ ଆପଣଙ୍କୁ ଚିନି ଜାତୀୟ ଆଣ୍ଡ ବହୁତ ଅଧିକା ଲୁଣ ଜାତୀୟ ଆଣ୍ଡ ସାଚୁରେଟେଡ ଫ୍ୟାଟ ଜାତୀୟ ଖାଦ୍ୟ ବିଲକୁଲ ବି ଖାଇବାର ନାହିଁ। ମିନ୍ସ ଆପଣ ସେଥିରେ କମ କରିପାରିବେ। ବିଲକୁଲ ତ ଖାଇବା ପାଇଁ ମୁଁ ମନା କରିପାରିବିନି। ସୋ ଆପଣ ତାକୁ କମ କରିନିଅନ୍ତୁ, ତ ଆପଣଙ୍କ ସ୍କିନ ର ଗ୍ଲୋ ଆପଣ ନିଜେ ଦେଖିପାରିବେ। ସୋ ଆପଣ ନିଜ ଡାଏଟରେ ଫ୍ରେଶ ଭେଜିଟେବଲ୍ସ ଆଣ୍ଡ ଫ୍ରୁଟ୍ସ ଆପଣ ଆଡ କରନ୍ତୁ, କିଛିଟା ନଟ୍ସ ଆଡ କରନ୍ତୁ ଆଣ୍ଡ ହୋଲ ଗ୍ରେନ୍ସ ଆଡ ଆଣ୍ଡ ଆପଣଙ୍କ ଡେଲି ଫୁଡରେ ହେଲ୍ଦି ଫ୍ୟାଟ କୁ ବି ଆଡ କରନ୍ତୁ, ଲାଇକ୍ ଯେମିତି କି ଅଲିଭ ଅଏଲ କହିପାରିବି, ଆଭୋକାଡୋ କହିପାରିବି। These are good fats. ତ ଆପଣ ୟାକୁ ନିଜ ଫୁଡ ଡେଲି ଡାଏଟରେ ଆଡ କରନ୍ତୁ, ଯଦ୍ୱାରା କି ଆପଣଙ୍କ ସ୍କିନ ର ଗ୍ଲୋରେ ଆପଣ କେତେ ଡିଫରେନ୍ସେସ୍ ଦେଖିପାରିବେ। ସୋ ଏଠି ମୁଁ ଆପଣଙ୍କୁ କହିବି, ଆପଣ ଯଦି ପଚାରିବେ ହେଲ୍ଦି ଫ୍ୟାଟ ପୁଣି କଣ, ସୋ ଏଠି ଫ୍ୟାଟ ଆମର ଦୁଇ ପ୍ରକାର ଅଛି। ଗୋଟେ ହଉଛି good fat and bad fat. Bad fat ହଉଛି ଯୋଉଟା କି ଆମର ଚର୍ବି ଆଣ୍ଡ ବହୁତ ସାରା ଜିନିଷ ଜମିଯାଏ। ତ ସେଇଟା ମୁଁ ଆପଣଙ୍କୁ ବିଲକୁଲ ବି କହିବିନି, ଆପଣ ଗୁଡ ଫ୍ୟାଟ କନଜ୍ୟୁମ କରନ୍ତୁ। So good fat, bad fat ବିଷୟରେ ଯଦି ଆପଣ ଚାହୁଁଛନ୍ତି, ଦେନ୍ ଆପଣ ମତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଥିପାଇଁ ଗୋଟେ ସ୍ପେଶାଲ ଭିଡିଓ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। My sixth point is a good sleep. So ଆପଣଙ୍କୁ ମୁଁ ଏଠି ସଜେଷ୍ଟ କରିବି, ମୋ ଟିପ୍ ହଉଛି କଣ ନା, 7ରୁ 8 ଘଣ୍ଟା ଗୋଟେ ଆରାମରେ ନିଦ ଆପଣ ଶୁଅନ୍ତୁ ରାତିରେ। 7 to 8 hours of good sleep.
ସେଇଟା ଆମ ହ୍ୟୁମାନ ବଡି ପାଇଁ ବହୁତ ଦରକାର। ଆଜିର ଡେଲି ଲାଇଫରେ ଆମେ ବହୁତ ବିଜି ରହୁଛନ୍ତି, ବହୁତ କାମ କରୁଛନ୍ତି, ବଟ୍ ଆପଣ ଆମମାନଙ୍କ ପାଖରେ ଗୋଟେ ଗୁଡ୍ ସ୍ଲିପ୍ ନାହିଁ। ଆମେ 4 ଘଣ୍ଟା ଶୋଉଛନ୍ତି ଆଣ୍ଡ ବହୁତ ସାରା କାମ କରୁଛନ୍ତି। ତ ଏଥିରେ ଆମର କଣ ହୁଏ ନା, ଆମ ବଡି ଥକି, ଆମେ ବହୁତ କମ ଟାଇମ ଶୋଇବା ଦ୍ୱାରା କଣ ହୁଏ ନା, ଆମ ମେଣ୍ଟାଲ ହେଲ୍ଥକୁ ଏଇଟା ଆଫେକ୍ଟ କରେ। ମେଣ୍ଟାଲ ହେଲ୍ଥକୁ ଆଫେକ୍ଟ କରିବା ଦ୍ୱାରା କଣ ହୁଏ ନା, ଆମ ବଡିର ହିଲିଂ ପ୍ରୋସେସ ସ୍ଲୋ ହେଇଯାଏ ଆଣ୍ଡ ଏଇଟା ଡାଇରେକ୍ଟଲି ଆମ ସ୍କିନ୍ କୁ ଆଫେକ୍ଟ କରେ। ସୋ ଏଠି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି 7 to 8 hours of beauty sleep କହିପାରିବେ, ଗୁଡ୍ ସ୍ଲିପ୍ କହିପାରିବେ। ସୋ 7 to 8 hours good sleep ଆପଣ ନିହାତି ନିଅନ୍ତୁ ଗୋଟେ ଦିନରେ। My last and seventh tip is stress. Minimize your stress. So ଆଜିକାଲି ଡେଲି ଲାଇଫରେ ଆମ ପାଖେ ବହୁତ ସାରା ପ୍ରେସର ଅଛି, ବହୁତ ସାରା କାମ ଅଛି, ଆମକୁ ବହୁତ କିଛି ଆଚିଭ କରିବାର ଅଛି, ଆମକୁ ବହୁତ କିଛି କରିବାର ଅଛି, କମ୍ପିଟିସନରେ ପାର୍ଟିସିପେଟ କରିବାର ଅଛି, blah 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 blah. But ତା ଦ୍ୱାରା କଣ ହୁଏ ନା, ଆମ ଷ୍ଟ୍ରେସ୍ ଲେଭେଲ ବଢିଯାଏ। ଷ୍ଟ୍ରେସ୍ ଲେଭେଲ ବଢିବା ଦ୍ୱାରା କଣ ହୁଏ ନା, ଆମର ଇନଫ୍ଲାମେସନ ଲେଭେଲ ବଢିଯାଏ ଆଣ୍ଡ ବ୍ଲଡ ସର୍କୁଲେସନ କମ ଆଣ୍ଡ ସ୍କିନ୍ ହିଲିଂ ବି ଆମର ଡିଲେ ହେବା ଷ୍ଟାର୍ଟ ହେଇଯାଏ। ତା ଦ୍ୱାରା କଣ ହୁଏ ନା, ଆମର ସ୍କିନ୍ ରେ ରିଙ୍କଲ୍ସ ଆସିବା ଷ୍ଟାର୍ଟ ହେଇଯାଏ ଆଣ୍ଡ ଆମକୁ ଟାଇମ ପୂର୍ବରୁ ବୁଢାପା ବି ପଳେଇ, ମିନ୍ସ ଏଜିଂ ପ୍ରୋବ୍ଲେମ ଦେଖାଦିଏ ଆଣ୍ଡ ଆମ ସ୍କିନ୍ ରେ ରିଙ୍କଲ୍ସ ଆସିଯାଏ। ତ ୟାଠୁ ଖରାପ ସିଚୁଏସନ ମୁଁ ଆପଣଙ୍କୁ କଣ କହିବି? ତ ମୁଁ ଏଠି ଆପଣଙ୍କୁ କହିବି, ସଜେଷ୍ଟ କରିବି, manage your stress. Stress ଲେଭେଲକୁ ମ୍ୟାନେଜ କରନ୍ତୁ। ଷ୍ଟ୍ରେସ୍ ଲେଭେଲକୁ ମ୍ୟାନେଜ କରିବା ପାଇଁ ଆପଣ ଆପଣଙ୍କ ନିଜ ଇଚ୍ଛା ଖୁସି ଅନୁସାରେ କିଛି ବି କରିପାରନ୍ତି। ଲାଇକ୍ ଆପଣ ବୁକ୍ ପଢିପାରନ୍ତି, ଆପଣ ହଲିଡେଜରେ ଯାଇପାରିବେ, ଆପଣ ମେକଅପ୍ କରିପାରିବେ, ଲାଇକ୍ ମତେ ବହୁତ ଭଲ ଲାଗେ ମେକଅପ୍ କରିବା ପାଇଁ, ଆପଣ ମ୍ୟୁଜିକ୍ ଶୁଣିପାରିବେ, ଡ୍ୟାନ୍ସ କରିପାରିବେ, ଘର ସଫା ବି କରିପାରିବେ। ସୋ ମୋ ଷ୍ଟ୍ରେସକୁ ରିଲିଫ କରିବା ପାଇଁ ମୁଁ ବେଳେ ବେଳେ ମୋର ଆଗକୁ ରିଲିଫ କରିବା ପାଇଁ ମୁଁ ଘର ସଫା କରେ। ଆପଣ ବୁଝିପାରୁଥିବେ ମୋ ମିନିଂଟା କଣ ଥିଲା। ଆଜି ପାଇଁ ଭିଡିଓ ଏତିକି ଥିଲା ଆଣ୍ଡ ଆପଣମାନଙ୍କୁ ମୋର ଏଇ ସେଭେନ ଟିପ୍ସ କେମିତି ଲାଗିଲା, ୟୁଜଫୁଲ ଲାଗିଲା କି ନାହିଁ, କମେଣ୍ଟ କରିକି ନିହାତି ଜଣେଇବେ। ଆଣ୍ଡ ଯଦି ଆପଣଙ୍କୁ ଏଇ ଭିଡିଓଟି ରିଅଲି ୟୁଜଫୁଲ ଲାଗୁଛି, ଦେନ୍ ମୋ ଭିଡିଓକୁ ଗୋଟେ ବିగ్ ଥମ୍ସ ଅପ୍ ଦିଅନ୍ତୁ, ମିନ୍ସ ମୋ ଭିଡିଓକୁ ଲାଇକ୍ ଗୋଟେ କରନ୍ତୁ। ସୋ ରହୁଛି, ଦେଖା ହବ ନେକ୍ସଟ ଭିଡିଓରେ। ସେଇ ପର୍ଯ୍ୟନ୍ତ bye bye, take care, love you all.